ଆସନ୍ତୁ ଜାଣିବା କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆମେ ବହୁତ ଭଲରେ କାଟିପାରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର ଧ୍ୟାନ ରଖନ୍ତୁ। ଥଣ୍ଡା ଏବଂ କାନ ପୀଡ଼ା ଯେଉଁମାନଙ୍କର ରହିଥିଲା, ସେମାନଙ୍କର ପୀଡ଼ା ଆଜି ଅଧିକ ହେବା ସହିତ ଥଣ୍ଡା ଜନିତ ରୋଗରେ ଯେଉଁମାନେ ପୀଡ଼ିତ ରହିଥିଲେ, ତାଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ସାମାନ୍ୟ ଭାବରେ ବଢ଼ିବ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ଦିନଟା ଆଜି ବିଚଳିତ ରହିବେ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ କଟିବ। କିଛି ଦ୍ରବ୍ୟ ଆଜି ବିଶେଷ କରିକି ଗୃହିଣୀମାନେ ଘର ପାଇଁ କିଣାକିଣି କରିପାରନ୍ତି, ନିଜ ପାଇଁ ମଧ୍ୟ କିଣାକିଣି କରିପାରନ୍ତି। ତା ସହିତ ଭ୍ରମଣ ଯୋଗ ମଧ୍ୟ ରହୁଛି, ଯେଉଁଥିପାଇଁ କି କିଛି ଭ୍ରମଣ କିଛି ସମୟ କରିବା ଯୋଗୁଁ ମନ ସେମାନଙ୍କର ବହୁତ ଫ୍ରି ରହିବ। ଦିନଟି ଆଜି ବହୁତ ଉପଭୋଗ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। ପରିବାରରେ ଯେଉଁମାନଙ୍କର କିଛି ମାଙ୍ଗଳିକ କାମ ହେବା ପାଇଁ ଥିଲା, କିନ୍ତୁ କିଛି ଫାଇନାଲାଇଜ୍ ଆପଣଙ୍କର ହେଇନଥିଲା, ସେ ଜିନିଷ ପାଇଁ ଆପଣ ଚିନ୍ତିତ ରହୁଥିଲେ, ସେ କାମ ଆଜି ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ପରିବାର କିଛି ମାଙ୍ଗଳିକ କାମ ପାଇଁ ଆଜି କିଛି ଟାଇମ୍ ଆପଣଙ୍କର ଫିକ୍ସ ହେବ ଏବଂ ପରିବାରରେ ହସ ଖୁସିର ମାହୋଲ ଆଜି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଅଳ୍ପ ପରିମାଣର ମସୁର ଡାଲି ଯଦି ପାଉଛନ୍ତି ତାହେଲେ ଜଳପ୍ରବାହ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ଯେଉଁମାନେ ଘରେ କିଛି ଗୃହପାଳିତ ପଶୁ ରଖିକି ପାଳିବା ପାଇଁ ଚାହୁଁଥିଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲେ, କିଛି ପଶୁ ହେଉ କିମ୍ବା ପକ୍ଷୀ ହେଉ, ଆଜି ଆପ୍ରୋପ୍ରିଏଟ୍ ଟାଇମ୍ ଆପଣଙ୍କୁ ମିଳିବ ଏବଂ ଘରକୁ କିଛି ପଶୁ କିମ୍ବା ପକ୍ଷୀ ଆପଣମାନେ କିଣିକି ଆଣିପାରନ୍ତି, ଯେଉଁଥିପାଇଁ କି ଆଜି ପରିବାରରେ ହସ ଖୁସିର ମାହୋଲ ରହିବା ସହିତ ଦିନଟି ଆଜି ସମସ୍ତେ ବହୁତ ଉପଭୋଗ କରିବେ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। କିଛି ପରିମାଣର ଋଣର ଚାପ ଆଜି ଆପଣଙ୍କ ଉପରେ ରହିବ। ଆପଣ ପରିଶୋଧ କରିବା ପାଇଁ ଚାହୁଁଥିବେ, କିନ୍ତୁ କିଛି ନା କିଛି ଅସୁବିଧା ଆପଣଙ୍କ ସହିତ ରହୁଥିବ। ଆର୍ଥିକ ସମସ୍ୟାକୁ ନେଇକି ଚିନ୍ତା ଆପଣଙ୍କର ଆଜି ବଢ଼ିବ ଏବଂ ସେଇ ଚିନ୍ତା ଯୋଗୁଁ ଆପଣ ଆଜି ମାନସିକ ଅଶାନ୍ତି ଭିତରେ ଦିନଟି କାଟିବେ ଏବଂ ନିଜର ଯାହା ପ୍ଲାନ୍ କରିଛନ୍ତି ଆଜି ଦିନଯାକ ଭିତରେ କିଛି କାମ କରିବା ପାଇଁ, ସେ କାମ ଆଜି ଆପଣଙ୍କର କମ୍ପ୍ଲିଟ୍ ହେଇପାରିବନି। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ମାଆଙ୍କର ସମ୍ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ଯେକୌଣସି କାମ କରିବା ପାଇଁ ଆଜି ଆଗକୁ ବଢ଼ିବେ, ମାଆଙ୍କର ସମର୍ଥନ ନିଶ୍ଚିତ ଭାବରେ ପାଇବେ ଏବଂ କିଛି ଅସୁବିଧା ମଧ୍ୟ ଆପଣଙ୍କର ଯଦି ରହୁଛି, ମାଆଙ୍କ ସହିତ ସେ କଥା ଡିସ୍କସନ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଆଜି ସଲ୍ଭ ହେବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଯେକୌଣସି ଭଲ ଜାଗାକୁ ଯଦି ଯାଉଛନ୍ତି ଆପଣ କିଛି କାମର ଚିନ୍ତା କରିକି କୌଣସି କାମ ପାଇଁ, ତେବେ ସାଙ୍ଗରେ ଦୁଇଟା କଉଡ଼ି ଚେଷ୍ଟା କରନ୍ତୁ ନେଇକି ଯିବା ପାଇଁ, କାମରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯେକୌଣସି କାମ ଆପଣ ହାତକୁ ନେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ଯେକୌଣସି କାମରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଘରେ ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଯଦି ଭାଇ ଭଉଣୀମାନେ ଆପଣଙ୍କର ରହିଛନ୍ତି ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ, ଯେଉଁଥିପାଇଁ କି ଆପଣଙ୍କର କାମ ତାଙ୍କର ସାହାଯ୍ୟ ପାଇକି ଇଜିଲି ହେଇଯିବ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଛୋଟ ପିଲାମାନେ ବିଶେଷ କରିକି ସତର୍କ ରୁହନ୍ତୁ। ନିଜର ବେଖିଆଲ ମନୋଭାବ ଯୋଗୁଁ ଆଜି ଆଖିରେ ସେମାନଙ୍କର କିଛି ପରିମାଣରେ ଆଘାତ ଲାଗିପାରେ। ଘରେ ଯଦି ଆପଣଙ୍କର ଛୋଟ ପିଲାମାନେ ରହିଛନ୍ତି, ସେମାନେ ତ ନିଜକୁ ନେଇକି କେୟାରଫୁଲ୍ ରହିବେନି, ଛୋଟ ପିଲାମାନଙ୍କର ବିଶେଷ ଧ୍ୟାନ ରଖନ୍ତୁ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜ କର୍ମକ୍ଷେତ୍ର ପାଇଁ ଆଜି କୌଣସି ଦୂର ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ବହୁତ ଦୂର ଯାତ୍ରା ଆପଣ କରିକି କିଛି କଷ୍ଟ ତ ହେବ ଆପଣଙ୍କୁ, ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ, କିନ୍ତୁ ତଥାପି ମଧ୍ୟ ମନ ଆପଣଙ୍କର ଖୁସି ରହିବ, କାରଣ ଯାତ୍ରା ଆପଣଙ୍କର ଆଜି ସଫଳ ରହିବ। ଯାହା ବି ପ୍ଲାନ୍ କରିବେ ଆପଣଙ୍କର କାମକୁ ନେଇକି ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ରୂପା ଜାଗାରେ କ୍ଷୀର ଜାତୀୟ କିଛି ଦ୍ରବ୍ୟ ରଖିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ ଦିନଭରି ଆପଣ ଅଳ୍ପ ଅଳ୍ପ କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ।
ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଗୃହିଣୀମାନେ ଆଜି କିଛି ନୂଆ ପୋଷାକ ନିଜ ପାଇଁ କିଣିପାରନ୍ତି, ଘର ପାଇଁ ମଧ୍ୟ କିଣିପାରନ୍ତି। ତା ସହିତ କିଛି ଗହଣା ମଧ୍ୟ କିଣାକିଣି କରିବା ପାଇଁ ଚାନ୍ସ ପାଇବେ, ଯେଉଁଥିପାଇଁ କି ମନ ତାଙ୍କର ବହୁତ ଖୁସି ରହିବ ଏବଂ ଗୃହିଣୀମାନଙ୍କୁ ଖୁସି ହେବାର ଦେଖିକି ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର ବ୍ୟବହାରକୁ ନେଇକି ଆପଣ ଆଜି ଯତ୍ନବାନ ନୁହନ୍ତୁ, କାରଣ ଆପଣଙ୍କର କଠୋର ବ୍ୟବହାର ଯୋଗୁଁ ଆପଣଙ୍କର ପରିବାରର କେହି ହେଇପାରନ୍ତି କିମ୍ବା ଆପଣଙ୍କର ପଡ଼ୋଶୀ ମଧ୍ୟ କେହି ହେଇପାରନ୍ତି, ଯାହା ସହିତ ଛୋଟ କଥାକୁ ନେଇକି ମଧ୍ୟ ଆପଣଙ୍କର ମତାନ୍ତର ହେବାର ସମ୍ଭାବନା ରହୁଛି ଏବଂ ସେଇ କାରଣ ଯୋଗୁଁ ଆଜି ଦିନଭରି ଆପଣଙ୍କର ମନ ବିଚଳିତ ମଧ୍ୟ ରହିପାରେ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଧାର୍ମିକ ଭାବନା ଆପଣଙ୍କର ବହୁତ ଅଧିକ ରହିବ ଏବଂ ବହୁତ ଅଧିକ ସମୟ ଆପଣ କୌଣସି ମନ୍ଦିରରେ ବିତେଇ ପାରନ୍ତି। ତା ସହିତ ପୂଜାର୍ଚ୍ଚନାରେ ମଧ୍ୟ ବହୁତ ଅଧିକ ସମୟ ଆଜି ଆପଣ ବିତେଇବେ ଏବଂ ବହୁତ ଅଧିକ ସମୟ ପୂଜାର୍ଚ୍ଚନାରେ ବିତେଇକି ଦିନଟି ଆତ୍ମସନ୍ତୋଷ ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୌଣସି ଭିକାରୀ ହୁଅନ୍ତୁ କିମ୍ବା କେହି ଦରିଦ୍ର ବ୍ୟକ୍ତି ହୁଅନ୍ତୁ, ଯଦି ଆପଣ ଦେଖୁଛନ୍ତି ଏବଂ ତାଙ୍କର ଗୋଟିଏ ପଟ ଆଖିରେ କିଛି ପ୍ରୋବ୍ଲେମ୍ ରହିଛି ବୋଲି ଅନୁଭବ କରୁଛନ୍ତି, ତାହେଲେ ତାଙ୍କୁ କିଛି ପରିମାଣର ଖାଦ୍ୟ ଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଯେଉଁମାନଙ୍କର ମା କିଛି ପରିମାଣରେ ଅସୁସ୍ଥ ରହିଛନ୍ତି ଏବଂ ନିଜ ପିଲାମାନଙ୍କ ସହିତ ସେତିକି ଇଣ୍ଟିମେଣ୍ଟ ହେଇପାରୁନାହାନ୍ତି, ସେ ପିଲାମାନେ ଆଜି ସାମାନ୍ୟ ଦୁଃଖୀ ରହିବେ। ନିଜ ମାଆଙ୍କର କିଛି ସ୍ମରଣୀୟ କଥା ମନେ ପକାଇକି ମାଆଙ୍କୁ ଆଜି ମନେ ପକାଇବେ ବହୁତ ଅଧିକ ଏବଂ ମନେ ମନେ ଦୁଃଖ ଅନୁଭବ କରିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜ ମାମୁଁ ଘରର କେହି ବୃଦ୍ଧ ବ୍ୟକ୍ତି ଯେଉଁମାନଙ୍କର ରହିଛନ୍ତି, ତାଙ୍କଠୁ ଆଜି ଛୋଟ ପିଲାମାନେ କିଛି ନା କିଛି ଦ୍ରବ୍ୟ ଉପହାର ସ୍ୱରୂପ ଲାଭ କରିବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ବିଶେଷ କରିକି ଯେଉଁମାନେ ଫାଇନାନ୍ସ ସେକ୍ଟରରେ ରହିଛନ୍ତି, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଫାଇନାନ୍ସକୁ ନେଇକି ନିଜେ କିଛି କାମ ନିଜର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଜିଟିଭ୍ ରେଜଲ୍ଟ ପାଇବେ। ନିଜର ବିଜନେସକୁ ମଧ୍ୟ ଯଦି କିଛି ପରିମାଣରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ପଜିଟିଭ୍ ରେଜଲ୍ଟ ହିଁ ଆସିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଜାଗାରେ କିଛି ଅସୁସ୍ଥ ଲୋକ ବ୍ୟକ୍ତିମାନଙ୍କୁ ଯଦି ଦେଖୁଛନ୍ତି, ତାହେଲେ ତାଙ୍କୁ କିଛି ପରିମାଣରେ ବିରି ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର କଟିବ। ନିଜର ବ୍ୟବହାର ଯୋଗୁଁ ପରିବାରରେ ଆପଣଙ୍କର କିଛି ନା କିଛି ତିକ୍ତତା ଆଜି ଦେଖାଦେଇପାରେ। ବିଶେଷ କରିକି ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କ ଭିତରେ ଆଜି ତିକ୍ତତା ସୃଷ୍ଟି ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେଣୁ ନିଜର କଥାକୁ ନେଇକି ଯତ୍ନବାନ ନୁହନ୍ତୁ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯେଉଁମାନେ ନୂତନ କର୍ମକ୍ଷେତ୍ର ପାଇଁ ନିଜର ଆଶାବାଦୀ ରହିଥିଲେ, କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲେ କିନ୍ତୁ ତାଙ୍କୁ କିଛି ରେଜଲ୍ଟ ଆସିନଥିଲା, କିନ୍ତୁ ସେ ଆଶାବାଦୀ ରହିଥିଲେ ତାଙ୍କୁ କିଛି ନା କିଛି ପଜିଟିଭ୍ ରେଜଲ୍ଟ ଆସିବ, ନିଶ୍ଚିତ ଭାବରେ କିଛି ନା କିଛି ସୁସମ୍ବାଦ ସେମାନେ ପାଇବେ ଏବଂ ନିଜ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଇ କାରଣ ପାଇଁ ଆଜି ଖୁସି ଅନୁଭବ କରିବେ। 14/6 ଚିତ୍ରା କନ୍ୟା। ଦିନଟି ମଧ୍ୟମ ଧରଣର ରହିଛି। ଆଜି କୌଣସି ବନ୍ଧୁଙ୍କୁ ଆପଣ କିଛି ଦିନ ହେବ ଆର୍ଥିକ କ୍ଷେତ୍ରରେ କିଛି ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବେ ଏବଂ ତାଙ୍କୁ ଆଜି ସାହାଯ୍ୟ ମଧ୍ୟ କରିବେ, କିନ୍ତୁ କୌଣସି ବନ୍ଧୁଙ୍କୁ ଆଜି ଆପଣ ଆର୍ଥିକ ସହାୟତା କରିକି ନିଜେ କୌଣସି ଜାଗାରେ ଅସୁବିଧାର ଶିକାର ମଧ୍ୟ ହେଇପାରନ୍ତି। ତେଣୁ ଯେକୌଣସି କାମ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜେ ଗାଧୋଇ ସାରିବା ପରେ ଦୁଇଟି ତୁଳସୀ ପତ୍ର ଠାକୁରଙ୍କୁ ଛୁଆଇକି ସେ ପତ୍ରକୁ ନିଜେ ଖାଇବା ପାଇଁ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ମଧ୍ୟମ ଧରଣର ରହିଛି। ମାନସିକ ଅଶାନ୍ତି ଭିତରେ ଥାଇକି ଆଜି ଆପଣ କାର୍ଯ୍ୟ କରିବେ। କୌଣସି ନା କୌଣସି କାରଣକୁ ନେଇକି, ଫ୍ୟାମିଲିର କୌଣସି ଡିଷ୍ଟର୍ବାନ୍ସକୁ ନେଇକି ହେଉ କିମ୍ବା ଫାଇନାନ୍ସକୁ ନେଇକି ହେଉ, ଆପଣ ବାରମ୍ବାର ସେଇ ଚିନ୍ତା ଭିତରେ ରହିବେ ଏବଂ ସେଇ ଚିନ୍ତା ଭିତରେ ରହିକି କାମ କରିବା ସମୟରେ କୌଣସି ଜାଗାରେ ଆପଣଙ୍କୁ ଆଘାତ ଲାଗିପାରେ। ଆଘାତ ଲାଗିକି ଆପଣ ଗୁରୁତର ମଧ୍ୟ ହେଇପାରନ୍ତି। ତେଣୁ ନିଜର ଯତ୍ନ ନିଅନ୍ତୁ। 15/7 ସ୍ୱାତି ତୁଳା, ଦିନଟି ଆପଣଙ୍କର ବହୁତ ଭଲ କଟିବ। କେହି କେହି ବ୍ୟକ୍ତି ଯେଉଁମାନେ କିଛି ଗୃହପାଳିତ ପଶୁ ଆଣିବା ପାଇଁ ଚାହୁଁଥିଲେ ଘରକୁ, ଆପଣମାନଙ୍କ ପାଇଁ ଦିନଟି ବହୁତ ପଜିଟିଭ୍ ରେଜଲ୍ଟ ରହିଦେବ। ଯାହା ବି ପ୍ଲାନ୍ କରିଛନ୍ତି କୌଣସି ପଶୁକୁ ଘରକୁ ଆଣିକି ରଖିବା ପାଇଁ, ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। 16/7 ବିଶାଖା ତୁଳା, ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଘରର ଛୋଟ ପିଲାମାନଙ୍କର ଫ୍ୟୁଚରକୁ ନେଇକି ବିଶେଷ କରିକି ତାଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି ସେମାନେ ଚିନ୍ତିତ ରହିବେ। ତା ସହିତ ଯେଉଁମାନେ ଗୃହିଣୀମାନେ ଘରେ ରହିଛନ୍ତି ତାଙ୍କ ଉପରେ ୱାର୍କଲୋଡ଼ ଆଜି ବହୁତ ଅଧିକ ରହିବ, ଯେଉଁଥିପାଇଁ କି ନିଜର ସେମାନେ ଯତ୍ନ ନେଇପାରିବେନି ଏବଂ ପେଟରେ କିଛି ମାତ୍ରାରେ ପୀଡ଼ା ସେମାନେ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ଦିନଟି ଆପଣଙ୍କର ମାନ୍ଦା କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଜାଗାରେ ଯଦି ଛେଳି ଦେଖୁଛନ୍ତି ତାଙ୍କୁ ଚାରା ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ମଧ୍ୟମ ଧରଣ ରହିଛି। ପାକସ୍ଥଳୀ ଜନିତ ରୋଗରେ ଯେଉଁମାନେ କିଛି ଦିନ ହେବ ପୀଡ଼ିତ ରହିଥିଲେ ତାଙ୍କର ପୀଡ଼ା ଆଜି ଅଧିକ ହେବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ସେଇ କାରଣ ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନେ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ଆପଣ ଆଜି ହେଇପାରନ୍ତି ଏବଂ ଘରର କେହି ସଦସ୍ୟ ପୀଡ଼ିତ ରହିବା ଯୋଗୁଁ ଘରେ ମଧ୍ୟ ଆଜି ଚିନ୍ତାର ମାହୋଲ ରହିବ, ସମସ୍ତେ ଆପଣଙ୍କ ପାଇଁ ଚିନ୍ତିତ ରହିବେ। 17/8 ଅନୁରାଧା ବିଛା, ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରିକି ଜମିବାଡ଼ି ଇତ୍ୟାଦି ଯେଉଁମାନେ କିଣା ବିକା କରିବା ପାଇଁ ଚାହୁଁଥିଲେ ଏବଂ ସେଇ ଜିନିଷକୁ ନେଇକି କିଛି ନା କିଛି ପ୍ରତିବନ୍ଧକ ଆପଣଙ୍କର ଲାଗି ରହିଥିଲା, ସେ ଜିନିଷରେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି କିଛି ପଜିଟିଭ୍ ସାଇନ୍ ମିଳିବ। ଯାହା ବି ଆପଣଙ୍କର ତିକ୍ତତା ରହିଥିଲା କିମ୍ବା ଅସୁବିଧା ଆପଣ ଫିଲ୍ କରୁଥିଲେ ସେଥିରେ କିଛି ମାତ୍ରାରେ ସମାଧାନ ଆଜି ଆପଣ ଫିଲ୍ କରିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ମଧ୍ୟମ ଧରଣ କଟିବ। କୌଣସି ନା କୌଣସି କାମକୁ ନେଇକି ଆଜି ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ। କିଛି ଡିସିସନ୍ ନେବାକୁ ନେଇକି ହେଉ କିମ୍ବା ଫ୍ୟାମିଲିର କିଛି କଥାକୁ ନେଇକି ହେଉ, ଯାହାର ସମାଧାନ ଆଜି ପାଇବେନି, ସେ କଥାକୁ ବାରମ୍ବାର ଚିନ୍ତା କରିବେ ଏବଂ ଦ୍ୱନ୍ଦ୍ୱ ଭିତରେ ଦିନଟି କାଟିବେ। ଯେକୌଣସି ଡିସିସନ୍ ନେବା ପାଇଁ ଆଜି ଆପଣଙ୍କୁ ଟାଇମ୍ ଲାଗିବ ଏବଂ ଯଦି ବି ତରବରିଆ କିଛି ଡିସିସନ୍ ନେଉଛନ୍ତି ଦିନଟି ଆପଣଙ୍କର ଫରେ ଯିବନି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ରକ୍ତ ଚନ୍ଦନ ସହିତ ଧଳା ଚନ୍ଦନ ଘୋରିକି ନିଜ ମଥାରେ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେକୌଣସି କାମ ଆଜି ଆପଣ କରିବେ ନିଜର ଶ୍ରଦ୍ଧା ସହିତ କରିବେ ଏବଂ କାମ ପ୍ରତି ଥିବା ଆପଣଙ୍କର ଶ୍ରଦ୍ଧା ଦେଖିକି ସମସ୍ତଙ୍କର ସମ୍ମାନ ଆଜି ଲାଭ କରିବେ। ତା ସହିତ ନିଜର ପାଖ ଲୋକ ଦ୍ୱାରା ଆଜି ନିଜର କାମକୁ ନେଇକି ପ୍ରୋତ୍ସାହିତ ହେବେ, ଆଗକୁ ବଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ସାହସ ମିଳିବ। ତା ସହିତ ଅର୍ଥ ଆଦାନ ପ୍ରଦାନକୁ ନେଇକି ମଧ୍ୟ ଦିନଟି ବହୁତ ଭଲ ରହିଛି। ଯାହା ବି ଡିସିସନ୍ ନେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 20/9 ପୂର୍ବଷାଢ଼ା ଧନୁ, ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। ଆଜି ଭଉଣୀକୁ କିଛି ନା କିଛି ସାହାଯ୍ୟ ଏବଂ ସହଯୋଗ କରିକି ଆପଣ ସ୍ନେହ ଲାଭ କରିବେ। ବଡ଼ ହୁଅନ୍ତୁ କିମ୍ବା ସାନ ହୁଅନ୍ତୁ, ଆପଣଙ୍କ ଭଉଣୀ ଆପଣଙ୍କଠୁ ଆଜି କିଛି ସାହାଯ୍ୟ ଆଶା ରଖିଥିବେ, ସେ ସାହାଯ୍ୟ ଆପଣଙ୍କଠୁ ପାଇକି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ, ଯେଉଁଥିପାଇଁ କି ଆପଣଙ୍କୁ ଆଜି ବହୁତ ସ୍ନେହ ମିଳିବ ଆପଣଙ୍କ ଭଉଣୀଙ୍କ ଠାରୁ। 21/9 ଉତ୍ତରାଷାଢ଼ା ଧନୁ, ଦିନଟି ମଧ୍ୟମ ଧରଣ ରହିଛି। ଅଯଥା ସମୟ ନଷ୍ଟ କରିକି ଆଜି ଆପଣ କାହାରି ପ୍ରୋବ୍ଲେମରେ ଫସିବାଟା ଆପଣଙ୍କ ପାଇଁ ଭଲ ହେବନି। କାହାର କିଛି ଭଲ କରିବା ପାଇଁ ଯାଇକି, କାହାକୁ କିଛି ଉପଦେଶ ଦେବା ପାଇଁ ଯାଇକି ଆଜି ନିଜେ ଆପଣ ଅସୁବିଧାରେ ପଡ଼ିପାରନ୍ତି ଏବଂ ପରିବାରରେ ମଧ୍ୟ ସେଇ କାରଣ ଯୋଗୁଁ ଆପଣଙ୍କର ଅଶାନ୍ତି ଲାଗିପାରେ, ଯେଉଁଥିପାଇଁ କି ମାନସିକ ସ୍ତରରେ ଆପଣ ମଧ୍ୟ କିଛି ମାତ୍ରାରେ ଅପମାନିତ ହେଇକି ବିଚଳିତ ରହିପାରନ୍ତି। ତେଣୁ ସଚେତନ ହୁଅନ୍ତୁ, ଦରକାରରୁ ଅଧିକ କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆପଣଙ୍କ ପାଇଁ ଆଜି ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନିଜର ସାମର୍ଥ୍ୟ ଅନୁଯାୟୀ ଆଜି ଚେଷ୍ଟା କରନ୍ତୁ କୌଣସି ଦେବାଳୟରେ ହେଉ କିମ୍ବା ପବିତ୍ର ସ୍ଥାନମାନଙ୍କରେ ହେଉ କିଛି ପରିମାଣ କଦଳୀ ଗଛ ରୋପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର, ଦିନଟି ମଧ୍ୟମ ଧରଣ ରହିବ। ବନ୍ଧୁମାନଙ୍କୁ ନେଇକି ଆଜି ବହୁତ ପରିମାଣରେ ଆପଣ ଖର୍ଚ୍ଚାନ୍ତ ହେବେ। ବନ୍ଧୁମାନେ ଆପଣଙ୍କର ମିଛ ପ୍ରଶଂସା କରିକି କିଛି ଫାଇଦା ଉଠାଇବା ପାଇଁ ଚାହିଁବେ, ଆପଣ ଷ୍ଟାର୍ଟିଂରୁ କିଛି ଜାଣିପାରିବେନି, କିଛି ମାତ୍ରାରେ ଖର୍ଚ୍ଚାନ୍ତ ହେବା ପରେ ସେ ଜିନିଷକୁ ଫିଲ୍ କରିକି ବିଚଳିତ ରହିବେ। 22/10 ଶ୍ରବଣା ମକର, ଦିନଟି ବହୁତ ଭଲ ରହିଛି। ଆଶା ନ କରିକି ମଧ୍ୟ କିଛି ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିବେ ଏବଂ ସ୍ନେହର ଆଦାନ ପ୍ରଦାନ କରିକି ଦିନଟି ଆପଣଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ବହୁତ ଖୁସିରେ କାଟିବେ। 23/10 ଧନିଷ୍ଠା ମକର, ଦିନଟି ମଧ୍ୟମ ଧରଣର ରହିବ। କୌଣସି କାରଣ ଯୋଗୁଁ ନିଜ ଲୋକଙ୍କ ସହିତ ଆଜି କିଛି ଯୁକ୍ତିତର୍କ ଆପଣଙ୍କର ହେଇପାରେ। ପରିବାର ମଧ୍ୟରେ କୌଣସି କଥାକୁ ନେଇକି ଛୋଟ କଥା ମଧ୍ୟ ଆପଣଙ୍କର ଯୁକ୍ତିତର୍କ ଆଡ଼କୁ ଯାଇପାରେ ଏବଂ ସେଇ ଛୋଟ କଥାରୁ ମତାନ୍ତର ହେଇକି ଆପଣଙ୍କର ସମ୍ପର୍କରେ ମଧ୍ୟ କିଛି ମାତ୍ରାରେ ତିକ୍ତତା ଦେଖାଦେଇପାରେ। ତେଣୁ ନିଜ କଥା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ସୁଜି ଜାତୀୟ ଦ୍ରବ୍ୟ ଠାକୁରଙ୍କୁ ଭୋଗ ଲଗେଇକି ନିଜେ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ, ଦିନଟି ମଧ୍ୟମ ଧରଣ ରହିଛି। ଆଜି ଦିନଟି ବ୍ୟୟବହୁଳ ଆପଣଙ୍କର ରହିବ। ଯାହା ବି ଆପଣ ଏକ୍ସପେକ୍ଟ କରିଛନ୍ତି ନିଜର ଖର୍ଚ୍ଚକୁ ନେଇକି, ଖର୍ଚ୍ଚ ଆପଣଙ୍କର ମାତ୍ରାଧିକ ହେବ ଏବଂ ମାତ୍ରାଧିକ ଖର୍ଚ୍ଚ ଆପଣଙ୍କର ହେବା ଯୋଗୁଁ ସେଭିଙ୍ଗସରୁ ଆପଣଙ୍କର କିଛି ପଇସା ମଧ୍ୟ ସ୍ପେଣ୍ଡ ହେବ, ଯେଉଁଥିପାଇଁ କି ଖର୍ଚ୍ଚ ହେବା ପରେ ସେ ଜିନିଷ ଆପଣ ଚିନ୍ତା କରିବେ ଏବଂ ନିଜର ସେଭିଙ୍ଗସରୁ କିଛି ପଇସା ହାନି ହେବା ଯୋଗୁଁ ଦିନଟି ଚିଡ଼ଚିଡ଼ା ଆପଣଙ୍କର ରହିବ। 24/11 ଶତଭିଷା କୁମ୍ଭ, ଦିନଟି ବହୁତ ଭଲ ରହିଛି। ଆର୍ଥିକ ଚିନ୍ତା କିଛି ପରିମାଣରେ ଆପଣଙ୍କର ଦୂର ହେବାର ସମ୍ଭାବନା ବହୁତ ଅଧିକ ରହୁଛି। କୌଣସି ଜାଗାରୁ କିଛି ଅର୍ଥ ଆପଣ ପାଇବାର ଥିବ, ସେଟା ପାଇନଥିବେ, ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବ। ଯାହା ବି ଆପଣଙ୍କର କିଛି ଅର୍ଥ କୌଣସି ଜାଗାରୁ ଆସିବାର ଥିଲା, ଆପଣ ବିନା କିଛି ଏଫର୍ଟ ଲଗେଇକି ମଧ୍ୟ ଅର୍ଥଜନିତ ସମସ୍ୟା ଆପଣଙ୍କର ଦୂର ହେବ, ଆପଣ ନିଜର ଅର୍ଥ ଫେରି ପାଇବେ। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଦିନଟି ମଧ୍ୟମ ଧରଣ ରହିବ। ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବିଶେଷ କରିକି ଆଜି କିଛି ମାତ୍ରାରେ ଚିନ୍ତିତ ରହିବେ। ଯେଉଁମାନଙ୍କର ବାପା କିଛି ପରିମାଣର ଅସୁସ୍ଥ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବାର ସମ୍ଭାବନା ବହୁତ ଅଧିକ ରହୁଛି। ତା ସହିତ ସେଇ କାରଣ ଯୋଗୁଁ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେବେ ଏବଂ ପରିବାର ମଧ୍ୟରେ କାହା ନା କାହା ସହିତ ସମ୍ପର୍କରେ ସାମାନ୍ୟ ତିକ୍ତତା ଆଜି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଓସ୍ତ ଗଛ ମୂଳରେ କ୍ଷୀର ଏବଂ ଗୁଡ଼ ମିଶାଇକି ଢାଳିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ, ଦିନଟି ଆପଣଙ୍କର ବହୁତ ଭଲ କଟିବ। ନିଜର ଭବିଷ୍ୟତକୁ ନେଇକି ଆଜି କିଛି କର୍ମକ୍ଷେତ୍ର ଚୟନରେ ଷ୍ଟୁଡେଣ୍ଟମାନେ ଲାଗିବେ। ନିଜର ଫ୍ୟୁଚରକୁ ଆଖି ଆଗରେ ରଖିକି କିଛି କର୍ମକ୍ଷେତ୍ର ଜଏନ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ପ୍ଲାନ୍ ରହିବ ଏବଂ ସେ ପ୍ଲାନ୍ ସେ ନିଜର ଫ୍ୟାମିଲି ସହିତ ଡିସ୍କସନ୍ କରିବେ ଏବଂ ସମସ୍ତଙ୍କର ପ୍ରଶଂସା ମଧ୍ୟ ଲାଭ କରିବେ ଏବଂ ପରିବାରର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ପାଇକି ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ଲାନ୍ କରିବେ। 26/12 ଉତ୍ତର ଭାଦ୍ରପଦ ମୀନ, ଦିନଟି ମଧ୍ୟମ ଧରଣ ରହିଛି। କୌଣସି କଥାକୁ ନେଇକି ଆଜି ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ନିଜ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କିଛି ଆଗ୍ରେସିଭ୍ କଥାକୁ ନେଇକି ନିଜ ଟିଚରମାନଙ୍କ ସହିତ କିଛି ମତାନ୍ତର ହେବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଟାକି ଆପଣଙ୍କ ଉପରେ ଇଫେକ୍ଟ ଭଲ ଦେବନି। ତେଣୁ ସଚେତନ ହୁଅନ୍ତୁ, ଯେତେବେଳେ ନିଜର ଗୁରୁଜନମାନଙ୍କ ସହିତ କଥା ହେଉଛନ୍ତି ଧ୍ୟାନ ଦିଅନ୍ତୁ। 27/12 ରେବତୀ ମୀନ, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନୂଆ କିଛି ବନ୍ଧୁ ଆପଣଙ୍କର ଗଢ଼ା ହେବେ। କୌଣସି ଜାଗାକୁ ଆପଣ ଯାଇଥିବେ ଏବଂ ନିଜର ବ୍ୟବହାର ଯୋଗୁଁ କିଛି ନୂଆ ବନ୍ଧୁ ଆପଣଙ୍କ ସହିତ ଯୋଡ଼ି ହେବେ। ବନ୍ଧୁ ମିଳନ ସହିତ ନିଜର କାମ ପାଇଁ ମଧ୍ୟ ଆପଣ ଅନ୍ୟମାନଙ୍କଠୁ ପ୍ରୋତ୍ସାହନ ଲାଭ କରିକି ଆପଣଙ୍କର କାମର ସ୍ପିଡ଼ ବଢ଼ିବା ସହିତ ଦିନଟି ବହୁତ ହସ ଖୁସିରେ କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଅପରାଜିତା ଫୁଲର ମାଳ ଯଦି ଆରେଞ୍ଜ କରିପାରୁଛନ୍ତି, କୌଣସି ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।